ଯାଞ୍ଚ ବେଳେ 40 କିଲୋଗ୍ରାମ ଗଞ୍ଜେଇ ଜବତ। ଏଥିସହିତ ସେମାନଙ୍କ ଠାରୁ ଦୁଇ ଚକିଆ ଯାନ ଜବତ କରାଯିବା ସହ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
Snehalata Nayak, Deputy Superintendent of Excise, Brahmapur. ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ ଏବଂ ଆମର ଡେପୁଟି କମିଶନର ସାର୍ ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତ ରେଗୁଲାର ପେଟ୍ରୋଲିଂ କରୁଛୁ, ରେଡ଼୍ କରୁଛୁ। ବହୁତ ବି ଗାଡ଼ି ଗଞ୍ଜେଇ ସବୁ ସିଜ୍ ହେଲାଣି। ଆମେ 4 ତାରିଖ ବି ପେଟ୍ରୋଲିଂ କରୁଥିଲେ ଷ୍ଟାଫ୍ ମାନେ ସବୁ। ଆମର ଟିମ୍ ଲିଡ଼ର ଥିଲେ ଇନ୍ସପେକ୍ଟର ଗୋବର୍ଦ୍ଧନ ରଣା ଏବଂ ତାଙ୍କ ଷ୍ଟାଫ୍ ମାନେ ଥିଲେ। ଏଇଟା ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଯେଉଁଟାକି ଆଙ୍କୁଲି ଓଭରବ୍ରିଜ୍ ତଳେ କିଛି ଲୋକ ଗଞ୍ଜେଇ ଦେବା ନେବା କାରବାର କରୁଥିବା ସମୟରେ ତାଙ୍କୁ ସନ୍ଦେହରେ ସେମାନେ ଅଟକେଇକି ସେ ଜାଗାକୁ ଯାଇକି ସେମାନେ ଗଲା ପରେ ସେମାନେ ଚାରି ଛଅ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ୟା ସହିତ 2ଟା ବାଇକ୍ ବି ସିଜ୍ ହେଇଛି ଆଉ 40 କେଜି ଗଞ୍ଜେଇ ବି ସିଜ୍ ହେଇଛି। ନା, ତାଙ୍କୁ ଆମେ ପଚାରିଲୁ, କିନ୍ତୁ ସେମାନେ କେଉଁଠୁ ଆଣୁଥିଲେ, କେଉଁଠିକି ଯାଉଥିଲା, ସେ ବିଷୟରେ ତ କିଛି ଆମକୁ କହୁନାହାନ୍ତି। ନା, ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ କି ଏଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଆମର ଏକ୍ସାଇଜ୍ କେସ୍ ନମ୍ବର 10/2024-25ରେ ଆମେ କୋର୍ଟ ଫରୱାର୍ଡ଼ କରିଛୁ ତାଙ୍କୁ। ନା, ଆମେ ତ ତଦନ୍ତ ଚାଲୁ ରଖିଛୁ କି ଆଗକୁ ବି, ଏବେ ବି ଚାଲୁ ରଖିଛୁ, ଆଗକୁ ବି ଚାଲୁ କରିବୁ କି ଆଉ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ସବୁ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।